ବା ସୋସିଆଲ ଇଭିଲ୍ ଆମେ ଯାହାକୁ କହୁ, ତାହା ଦେଖାଦେଇଛି।
ଏଟାକୁ ତ ମୁଁ ହୃଦୟରୁ ସ୍ୱାଗତ କରିବି ଯେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସବୁ ଏ ପ୍ରକାର କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ଆଜି ଆମର କମିଶନରେଟ ପୁଲିସ ଗୋଟେ ଏମିତି ପଦକ୍ଷେପ ନେଇଛନ୍ତି।
ପ୍ରଥମ ହେଲା ନିଶା ଦ୍ରବ୍ୟର ସେବନ, ଦ୍ୱିତୀୟ ହେଲା ଅପରାଧ ଏବଂ ଦୁଇଟି ଯୋଉ ନିଶା ଦ୍ରବ୍ୟ ସେବନ କରିବା ଏବଂ ଅପରାଧ, ଏଇଟା ନିଜ ନିଜ ଭିତରେ ପରସ୍ପର ଭିତରେ ତାଙ୍କର ରିଲେସନ ଅଛି।
ମୋର ସମସ୍ତ କମିଶନରେଟ ପୋଲିସର ବା ସରକାରଙ୍କୁ, ପ୍ରଶାସନକୁ, ସମସ୍ତଙ୍କୁ ମୋ ହୃଦୟରୁ ମୁଁ ସାଧୁବାଦ ଜଣାଇବି।
ସାର୍, ଏଥିରେ କିଏ ଫ୍ରେଣ୍ଡଲି ହବ?
ତେଣୁ ଆପଣମାନଙ୍କୁ
ବସ୍ତି ଲୋକ ଫ୍ରେଣ୍ଡଲି ହେବେ ନା ପୋଲିସ ଫ୍ରେଣ୍ଡଲି ହବ?
ଦେଖନ୍ତୁ, ମୁଁ ଆଜି ଯଦି ମୋର ଷ୍ଟେଜରେ ଯେତେବେଳେ ମୁଁ କହୁଥିଲି, ସେତେବେଳେ ମଜାରେ ମଜାରେ ମୁଁ ଏମିତି ବି କହିଲି ଯେ ଆମେମାନେ ପୁଲିସକୁ ସବୁବେଳେ ମଜାରେ ହଉ ବା କେମିତି ବି ଉପାୟରେ ହଉ ମାମୁଁ କହିକି ଆମେ ଡାକି ନେଉ।
ଗୋଟେ ବସ୍ତିକୁ ବ୍ରାଣ୍ଡ କରିଦିଆଯାଏ, ବସ୍ତିକୁ କହିଦିଆଯାଏ ଯେ ଯେତେବେଳେ ବି କୋଉଠି କୌଣସି ଅପରାଧ ହେଉଛି, ଏଇ ବସ୍ତିରେ ହେଉଛି, ଏ ସମକ ଜାଗାରେ ହେଉଛି, ଏଇ ବସ୍ତିରେ ହେଉଛି। ତ ତାକୁ ଆମେ ବ୍ରାଣ୍ଡିଂ କହୁ ବା ପ୍ରୋଫାଇଲ କରିଦିଆଯାଏ।
ଆମେ ମାମୁଁଟାକୁ ଗୋଟେ ଅଲଗା ଅର୍ଥରେ ଆମେ କହୁ, କିନ୍ତୁ କେବେ ଭାବିକି ଦେଖନ୍ତୁ ଆମମାନଙ୍କ ଜୀବନରେ ମାମୁଁର ଭୂମିକାଟା କେତେ ବଢ଼ିଆ।
ଗୋଟେ ଜାଗାକୁ ଆମେ ପ୍ରୋଫାଇଲ କରିଦେଉ। ଗୋଟେ ଜାଗାରେ ଯେତେ ଲୋକ ରହୁଛନ୍ତି ସମସ୍ତଙ୍କୁ ଏ ସମାଜରେ ଗୋଟେ ମନରେ ସମସ୍ତଙ୍କର ଆସେ ଯେ କୌଣସି ଯଦି କ୍ରାଇମ୍ ହେଇଥିବ, କୌଣସି ଯଦି ନିଶା ବେପାର ହେଇଥିବ, କୌଣସି ବି ସମାଜରେ ଗୋଟେ ଯଦି କିଛି ଖରାପ ଜିନିଷ ହେଇଥିବ, ସେ ଏଇ ବସ୍ତିରେ କରୁଥିବେ।
ଆଉ ଯେଉଁଟା ସବୁଠୁ ପ୍ରିୟ ଯେଉଁ ଜିନିଷଟା ବା ପ୍ରିୟ ଲୋକଟାକୁ ଆମେ ମାମୁଁ କହିକି କହୁ। ଏବଂ ତାର ଉଦାହରଣ ଦେଖନ୍ତୁ, ଜହ୍ନ ମାମୁଁ ସମସ୍ତଙ୍କର ପ୍ରିୟ। ତେଣୁକରି ମୁଁ କହିବି ଯେ ଆମର ଯେମିତି କମିଶନରେଟ ପୋଲିସର ଅଛି "We care and we dare", ତେଣୁକରି we care means ଆମେ ଆପଣମାନଙ୍କ ପ୍ରତି ଆମେ କେୟାରଫୁଲ୍, ଆମେ ଆପଣଙ୍କୁ ସୁରକ୍ଷା ବି ଦେଉଛୁ, ଆଣ୍ଡ କେଉଁ ଜାଗାରେ ଯଦି ଅନୁଶାସନ ଭଙ୍ଗ ହେଲା ସେ ଜାଗାରେ ବି ଆମେ ଅଛୁ ସେଇଠି।
ଏଇ ଯୋଉ ଆମେ ଯାହାକୁ ଇଂରାଜୀରେ କହୁ ଷ୍ଟିରିଓଟାଇପ୍, ଏଇ ଯୋଉ ବାର ବାର ଏଇ ଯୋଉ ଭ୍ରାନ୍ତିକୁ ଭାଙ୍ଗିବା ପାଇଁ ଏଇ ବସ୍ତିକୁ ଚାଲ ପ୍ରୋଗ୍ରାମର ଉଦ୍ଦେଶ୍ୟ। ଯଦ୍ୱାରା ପ୍ରଥମେ ତ ଆମେ ଆପଣଙ୍କର ନିକଟତର ହେବା, ଆପଣମାନେ ଆମର ନିକଟତର ହେବେ। ଆପଣମାନେ କେବେ ଭାବିନଥିଲେ କି ଆମେ ବି କେବେ ଭାବିନଥିଲୁ ଯେ ଗୋଟେ ସୁନ୍ଦର ପରିବେଶରେ ଆପଣଙ୍କର ବସ୍ତି ଭିତରେ ଏଇ ଆମ ଜିଲ୍ଲାର ସମସ୍ତ ପୁଲିସ ଅଧିକାରୀ, ତତ୍ ସଙ୍ଗେ ସଙ୍ଗେ ଆପଣଙ୍କର ବସ୍ତିର ସମସ୍ତ ଅଧିବାସୀ ଏବଂ ଓଡ଼ିଶା ଫିଲ୍ମ ଜଗତ ହଉ ବା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଏତେ ପରିମାଣରେ ଟ୍ୟାଲେଣ୍ଟେଡ ସିଙ୍ଗର୍ସ ହୁଅନ୍ତୁ, ଡ୍ୟାନ୍ସର ହୁଅନ୍ତୁ, ପରଫର୍ମର୍ସ ହୁଅନ୍ତୁ, ଯେଉଁମାନେ ଆପଣମାନଙ୍କ ସାମ୍ନାରେ ସେମାନେ ପରିବେଷଣ କରୁଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ତେଣୁକରି ଏଇ ଯେଉଁ ମାମୁଁର ଭୂମିକା ଭଲ ପାଇବା ବି ଅଛି, ଅନୁଶାସନ ଅଛି। ତେଣୁକରି ଅନୁଶାସନ ନଥିଲେ ବି ଆପଣମାନେ ଜାଣିଛନ୍ତି ଯେ ନିଶ୍ଚିତ ଭାବରେ ସେ ଜାଗାରେ ଗୋଟେ ଇନଡିସିପ୍ଲିନ୍, ବିଶୃଙ୍ଖଳା ଗୋଟେ ହେବ। କିନ୍ତୁ ଏଇ ଯେଉଁ ବସ୍ତିର କଥା ଆସିଲା, ଯେଉଁ ଜିନିଷ ଆମର କମିଶନରେଟ ପୋଲିସ କହିଲେ ଯେ ସବୁ ଜାଗାରେ ଯେଉଁଠି ପିଲାମାନଙ୍କର ଦେଖନ୍ତୁ ପାଠପଢ଼ା ଅନୁନ୍ନତ ଜାଗା ଗୋଟେ କହିଲେ ବି ଅତ୍ୟୁକ୍ତି ହେବନି। ଯେମିତି ଆମେ ଗାଁକୁ ଭାବୁ, ସେମିତି ଆମେ ସହର ଭିତରେ ବସ୍ତିକୁ ବି ଆମେମାନେ ସେଇଭଳି ଭାବୁଛେ ନା, ସେଇଟା ଭୁଲ ଜିନିଷ।
ତାଙ୍କର ବହୁତ ବିଜି ସିଡ୍ୟୁଲରୁ ବି ସେମାନେ ଗୋଟେ ସାମାଜିକ ଦାୟିତ୍ୱବୋଧ ହିସାବରେ ୟାକୁ ଗ୍ରହଣ କରି ଆମର ଅନୁରୋଧକୁ ରକ୍ଷା କରି ସେମାନେ ଆଜି ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି।
ସେ ପରିଭାଷାକୁ ଆମକୁ ବଦଳାଇବାକୁ ପଡ଼ିବ ଏବଂ ସେଇ ଛୁଆମାନେ ବା ଯେଉଁମାନେ ବି ରହୁଛନ୍ତି ସେଇ ଜାଗାରେ, ସେମାନଙ୍କର ବି ଗୋଟେ ମୌଳିକ ଅଧିକାର ରହିଛି। ଆଉ ସେ ଅଧିକାର ପାଇଁ ଖାଲି ପୁଲିସ ନୁହଁ, ପ୍ରତ୍ୟେକଟି ଜନସାଧାରଣ ଆଗେଇ ଆସିବା ଦରକାର।
ତାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ପ୍ରେରଣା ଦେବା।
ସେ ମୌଳିକ ସୁବିଧାଟା କିଏ କେଉଁ ଉପାୟରେ ବି ତାକୁ ସାଧନ କରିପାରିବ।
କାରଣ ଆମେ ନିଶ୍ଚିତ ଭାବରେ ଜାଣିଛୁ,
ଇଏ ହେଉଛି ଗୋଟିଏ।
ସ୍କୁଲ କଥା ଶୁଣାଯାଉଛି, ସ୍କୁଲ ଗୋଟେ ଖୋଲାଯିବା ପାଇଁ ଗୋଟେ ପ୍ରସ୍ତାବ।
ଯେମିତି ଏବେ ଆମେ ଦେଖିଲୁ ଏବଂ ଆମର ସିଦ୍ଧାନ୍ତ ମହାପାତ୍ର ସାର୍ ଯୋଉ କହିଲେ,
ନିଶ୍ଚିତ ଭାବରେ ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା ବା କିଛି ଭୋକେସନାଲ ଟ୍ରେନିଂ, ଯେମିତିକି ଆଜି ମୁଁ କହିଲି ଗୋଟେ ଡାନ୍ସ ସ୍କୁଲ ଆମେ ଗୋଟେ ଏଇଠି ଖୋଲିବା।
ସେ ଇମିଡିଏଟଲି ଆପଣମାନଙ୍କ ସାଙ୍ଗରେ କନେକ୍ଟ କଲେ ଏବଂ ଆପଣମାନଙ୍କ ଭିତରୁ ସେ ଟ୍ୟାଲେଣ୍ଟ ବି ଜାଣିଦେଲେ।
ସୋ ଭାବନ୍ତୁ, ଆଜି ଡାନ୍ସ ଆଉ ଖାଲି ଏମିତି ନର୍ମାଲ ଡାନ୍ସ ହେଇକି ରହିନି, ଡାନ୍ସରୁ ବି ପିଲାମାନେ ଆଜିକାଲି ରୋଜଗାର ବି କରୁଛନ୍ତି।
ସେ ଇମିଡିଏଟଲି ଏଇଟା ବି ପ୍ରପୋଜ କଲେ ଯେ ଗୋଟେ ଡ୍ୟାନ୍ସ ଏକାଡେମୀ ବା ଗୋଟେ ଡ୍ୟାନ୍ସ ଏକାଡେମୀ ଆପଣମାନଙ୍କ ବସ୍ତିରେ କରାଯିବ।
ଯଦି ଗୋଟେ ଏକ୍ସଟ୍ରା ଇନକମ୍ ସେମାନଙ୍କ ପାଇଁ ହେଇପାରିଲା, କେତେ ବଢ଼ିଆ ହେଇପାରିବ ସେଇ ଜାଗାରେ। ତେଣୁକରି ଏମିତି ଅନେକ ଜିନିଷ, କିଛି କିଛି ଲୋକ କିଛି କିଛି କଥା ଯଦି ଚିନ୍ତା କରିପାରିବେ।
ତ ଏସବୁ ଜିନିଷକୁ ଆମେ ବ୍ୟାପକ କରିବା ପାଇଁ ଏଇ କାର୍ଯ୍ୟକ୍ରମକୁ କରାହେଇଛି।
ଦେଖନ୍ତୁ, ଛୋଟିଆ ଜିନିଷ, ଏମାନଙ୍କ ପାଖରେ ପିନ୍ଧିବା ପାଇଁ ସେମିତି ଭଲ ଲୁଗା ନାହିଁ।
ଦୁଇଟି ଆହୁରି ଗୋଟେ ମୁଖ୍ୟ ଜିନିଷ, ଆପଣମାନଙ୍କର ଗହଣରୁ ଆମେ କିଛି ଦାୟିତ୍ୱବୋଧ ଲୋକଙ୍କୁ ବାଛିଛୁ, ଯାହାକୁ ଆମେ ପୁଲିସ ମିତ୍ର ବୋଲିକିରି
ଆମେମାନେ ଲୁଗାକୁ ଘରେ ଛୁଆମାନଙ୍କର ହଉ, ବଡ଼ମାନଙ୍କର ଲୁଗା ଆମେ ସବୁ ରଖିଛେ ଘରେ। କାଲି ଯଦି ସେମିତି କିଛି ଲୋକ ଯଦି ଆଣିକି ଆମେ ଏଠି ଦେଇଦେଲେ, ସେମାନେ ବି ଖୁସି ହେବେ, ସେମାନେ ବି ଗୋଟେ ସେମିତି ଭଲ ଲୁଗା ପିନ୍ଧିକିରି ବୁଲିବେ, ସମ୍ମାନର ସହିତ ସେମାନେ ବି ଯିବେ।
କହୁଛୁ। ସେମାନେ ହେଉଛନ୍ତି ଆପଣମାନଙ୍କ ଭିତରେ ଆଉ ପୁଲିସ ଭିତରେ ଯୋଉ ବ୍ରିଜ ବା ସେତୁ।
ଦେହ ତ ଲୁଚିବ, ଗୋଟେ ସମ୍ମାନ ବି, ଆତ୍ମସମ୍ମାନ ବି ଆସିବ ସେ ଜାଗାରେ।
ଆପଣମାନଙ୍କର ବସ୍ତିରେ ଯଦି କିଛି ଅସୁବିଧା ଥାଏ, କାହାର କୌଣସି ସାହାଯ୍ୟ ଦରକାର, କେବଳ ଅପରାଧ ନୁହେଁ, କେବଳ ଅପରାଧ ନୁହେଁ କି କେବଳ ପୁଲିସ ଜନିତ କାର୍ଯ୍ୟ ନୁହେଁ କି କିମ୍ବା ଆଇନ ବ୍ୟବସ୍ଥାର କାର୍ଯ୍ୟ ନୁହେଁ, ଆମର ସାମାଜିକ ଦାୟିତ୍ୱବୋଧ।
ତେଣୁକରି ଏମିତି ଅନେକ କଥା ରହିଛି, କିନ୍ତୁ ଏଇ ଛୋଟିଆ ଛୋଟିଆ ସହଯୋଗର ହାତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଯଦି ବଢ଼େଇବେ ତାହେଲେ ଏ ପ୍ରକାରର ଆମକୁ ପ୍ରୋଗ୍ରାମ ଯେଉଁ କରିବାକୁ ପଡ଼ୁଛି, ଏଇଟା ଆଉ ଦରକାର ପଡ଼ିବନି।
କାରଣ ପୁଲିସ ଡିପାର୍ଟମେଣ୍ଟର ଚରିତ୍ର ଏବଂ କାର୍ଯ୍ୟଶୈଳୀରେ ବି ପରିବର୍ତ୍ତନ ଘଟିଛି।
ସେଥିପାଇଁ ଆମକୁ ଟିକିଏ ମାନବିକତା ଖାଲି ଆଣିବାକୁ ପଡ଼ିବ ଆମ ଭିତରେ, ବାସ୍ ସେତିକି ଅନୁରୋଧ। ଧନ୍ୟବାଦ।
ଏବେ ପୋଲିସ ସଂସ୍କରଣ ଆରମ୍ଭ କରିଛୁ। ଏଇଟା ଆମର ଦ୍ୱିତୀୟ ଫଙ୍କସନ୍। ପ୍ରଥମେ ଆମେ ମଧୁପାଟଣା ଥାନାର ବାଲିସାହିରେ କରିଥିଲୁ, ଯେଉଁଟା ଆରମ୍ଭ ହେଇଥିଲା। ଏବେ ଆଜି ନିମପୁର, ଯେଉଁ ଜଗତପୁରର ଗୋଟେ ବଡ଼ ବସ୍ତି ଅଛି, ସେଇଠି ଆମେ କରୁଛୁ। ଏଇଟା କମିଶନରେଟ ପୋଲିସର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍, ଯେଉଁ ଆମର କମ୍ୟୁନିଟି ପୋଲିସିଂ ରହିଛି। କମିଶନରେଟ ପୋଲିସର କମ୍ୟୁନିଟି ପୋଲିସିଂର ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ସକ୍ସେସଫୁଲ୍ ଇନିସିଏଟିଭ୍। ଏଇଟା ପୁରା ଏଣ୍ଟାୟାର କମିଶନରେଟ ଏରିଆରେ ହେଉଛି।
ମଞ୍ଚରେ ଥାଇ ମଞ୍ଚ ଉପରେ ଯେତେ ସବୁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ହୃଦୟରୁ ପ୍ରଣାମ କରୁଛି।
ତ କଟକରେ ବି ଆମେ ଏ ପ୍ରକାରର କାର୍ଯ୍ୟକ୍ରମ କରୁଛୁ। ଏ କାର୍ଯ୍ୟକ୍ରମର ବୃହତ ଉଦ୍ଦେଶ୍ୟ ହେଲା ଯେ ବସ୍ତି ଯେଉଁଟା ଗୋଟେ ଜେନେରାଲି ବସ୍ତିମାନଙ୍କୁ ମୁଖ୍ୟତଃ ଗୋଟେ ପ୍ରୋଫାଇଲିଂ କରିଦିଆଯାଏ ଯେ ଏଇଠି ହିଁ ଅପରାଧୀମାନେ ରହନ୍ତି, ଏଇଠି ନିଶା ସେବନ କରନ୍ତି, ନିଶାର ବିକ୍ରୟ ହୁଏ।
ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଜଗତପୁର ଥାନା ASI ସାର୍ଙ୍କୁ, ସାଙ୍ଗରେ ଯେତେ ସବୁ ପୋଲିସ ଅଧିକାରୀ ସାର୍ ମାନେ ଅଛନ୍ତି ସମସ୍ତଙ୍କୁ, ଆଣ୍ଡ ସାମ୍ନାରେ ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଫେଭରେଟ୍ ଆଉ ସବୁ ଝିଅମାନଙ୍କର ହିରୋ, ଜନ୍ମ ହେଲାରୁ ନେଇକିରି ଯେତେ ବି ବୟସ ହେଇଥାଉ, ସବୁ ଝିଅମାନଙ୍କର ଯିଏ ହିରୋ ସିଦ୍ଧାନ୍ତ ମହାପାତ୍ର ସାର୍ ସାମ୍ନାରେ ବସିଛନ୍ତି।
ତ ଏଇ ଯେଉଁ ଷ୍ଟିରିଓଟାଇପ୍କୁ ଭାଙ୍ଗିବା ପାଇଁ ଏବଂ ବସ୍ତିର ଲୋକମାନଙ୍କୁ କନଫିଡେନ୍ସ ଦେବା ପାଇଁ ଯେ ପୋଲିସ ଆମେ ଆପଣମାନଙ୍କର ସାଥିରେ ଅଛି, ତାଙ୍କୁ ଏଇ କାର୍ଯ୍ୟକ୍ରମର ମହତ୍ ଉଦ୍ଦେଶ୍ୟ ହେଉଛି ଏଇଟା।
ତ ସମସ୍ତେ ମିଶେଇକି ଗୋଟେ ଜୋରଦାର ତାଳି ଦେବା।
ସାର୍, କ୍ଲୋଜର ଆସୁଛନ୍ତି ସେମାନେ ପୋଲିସର?
ହଁ, ନିଶ୍ଚିତ ଭାବରେ ଆମର ଗୋଟେ ଯେଉଁ ବସ୍ତି ମିତ୍ର ଅଛନ୍ତି, ଯଦ୍ୱାରା ପୋଲିସ କର୍ମଚାରୀ ରେଗୁଲାରଲି ତାଙ୍କ ସହିତ ସମ୍ପର୍କରେ ଥିବେ।
ଗୀତ ଗାଇବାର ଅଛି ବୋଲି ମୁଁ ତ ଜମା ବି ଜାଣିନି ଏମିତି କାର୍ଯ୍ୟକ୍ରମ ହେଉଛି ବୋଲି। ମୁଁ ଜାଣିଥିଲି ଆମ ପୋଲିସ ଡିପାର୍ଟମେଣ୍ଟ ତରଫରୁ କିଛି ଗୋଟେ ଅଭିଯାନ ହେଉଛି ବସ୍ତିକୁ ଚାଲ, ଆଉ ଯେଉଁଥିର
ପୋଲିସ ମିତ୍ର ବି ଅଛନ୍ତି, ବସ୍ତିର ଲୋକମାନେ ହିଁ ତାଙ୍କର ଛୋଟ ମୋଟ ଅସୁବିଧା ସୁବିଧା ଆସିକିରି ପୋଲିସ ଷ୍ଟେସନରେ ଜଣାଇବେ। ଆମେ ଦେଖିଛୁ ଯେ ଏଇଟା ବହୁତ ବଡ଼ ସକ୍ସେସଫୁଲି ଏଇ କାର୍ଯ୍ୟକ୍ରମ ଚାଲିଛି।
ସୋସିଆଲ ମେସେଜ ହେଉଛି କି ପୁଲିସ ଏବେ ଆମମାନଙ୍କ ସାଥୀ ହେଇକି ଆମମାନଙ୍କ ପାଖରେ ପହଞ୍ଚିବେ, ଆମକୁ ଆଉ ଥାନାକୁ ଯିବାକୁ ପଡ଼ିବନି।
ହୁଏତ ଗୋଟେ ଦୁଇଟା କୌଣସି ତ୍ରୁଟି ବିଚ୍ୟୁତି ହେଇପାରେ, କିନ୍ତୁ ଏବେ ଆମେ ବସ୍ତିର ଲୋକମାନଙ୍କ ସାଙ୍ଗରେ ଆହୁରି କ୍ଲୋଜର୍ ହେଇଛୁ।
ଆଉ ଏଇ ଜିନିଷ। ଶୁଣିକିରି ହିଁ ମୋତେ ଲାଗିଲା ନାଇଁ, କିଛି ବି ହଉ ନ ହଉ, ସମାଜର ଜଣେ ନାଗରିକ ହିସାବରେ ମୋତେ ପ୍ରଥମେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ନିହାତି ଦରକାର।
ବସ୍ତିରୁ ଆମକୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସୁଛି, ଯଦ୍ୱାରା ଗୁଡ଼ାଏ ଜିନିଷ ଆମେ ତାଙ୍କ ବସ୍ତିରୁ, ଯେମିତି ମେନ୍ ପ୍ରୋବ୍ଲେମ୍ ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଶା ସେବନର ବି ଆଉ ନିଶା ବିକ୍ରୟର ବି, ତା ଉପରେ କଣ୍ଟ୍ରୋଲ ରଖିବା, କ୍ରାଇମ୍ ଉପରେ କଣ୍ଟ୍ରୋଲ ରଖିବା, ଏ ପ୍ରକାର ଜିନିଷ ଆମର ସକ୍ସେସଫୁଲି ଏଇ ପ୍ରକାର
ଆଉ ସମସ୍ତେ ଜାଣିଛେ, ପୋଲିସ ଅଧିକାରୀ ଭାଇମାନେ ଯେଉଁମାନେ ଆମ ସୋସାଇଟିକୁ, ଆମମାନଙ୍କୁ ସେଫଗାର୍ଡ଼ କରନ୍ତି। ଆମେ ଯେତେବେଳେ ଯାତ୍ରା, ପୂଜା ପର୍ବାଣୀରେ ନାଚ ଗୀତରେ ମସଗୁଲ ଥାଏ, ପରିବାର ସାଙ୍ଗରେ ମଜା ମଜଲିସ କରୁଥାଏ, ଯିଏ ନିଜର ପରିବାର ଆଉ ସବୁକିଛି
କ'ଣ ମେସେଜ ରହିବ ଆଜି ବସ୍ତି ବାସିନ୍ଦାଙ୍କ?
ଦେଖନ୍ତୁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୋର ସହକର୍ମୀମାନଙ୍କୁ ବିଶେଷତଃ ଧନ୍ୟବାଦ ଦେବି।
ଛାଡ଼ିକିରି ଆମମାନଙ୍କୁ ସେଫଗାର୍ଡ଼ କରୁଥାନ୍ତି, ସେଇ ପୁଲିସ ଭାଇମାନେ ଯେତେବେଳେ ତାଙ୍କରି
ସେମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟ ସାଙ୍ଗରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଛନ୍ତି।
ତରଫରୁ ଆମ ସୋସାଇଟିକୁ, ଆମକୁ କିଛି ମେସେଜ ଦେବା ପାଇଁ ଚାହୁଁଛନ୍ତି, ସେଇପଟୁ ହାତ ବଢ଼ୁଛି ଆମ ପଟକୁ, ଆମେ ତାହେଲେ କାହିଁକି ହାତରେ ହାତ ମିଶେଇକି, ତାଳରେ ତାଳ ମିଶେଇକି ନ ଚାଲିବା?
ବସ୍ତିର ଲୋକମାନେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି, ଜଗତପୁରର ସମସ୍ତ ଲୋକ ସହଯୋଗର ହାତ ବଢ଼ାଇଛନ୍ତି, ସମସ୍ତ ମିଡ଼ିଆ ଯିଏକି ପ୍ରଚାର ପ୍ରସାର କରୁଛନ୍ତି।
ଆଉ ସୋସାଇଟିର ଯାହା ବି ଆମର ସବୁ ପ୍ରୋବ୍ଲେମ୍ ଅଛି, ଆଶା କରୁଛି ଧୀରେ ଧୀରେ ଏଇ ଦୂରତା ଯେତେ କଟି କଟି ଯିବ, ସେତେ
ତ ସମସ୍ତଙ୍କୁ ମୋର ଧନ୍ୟବାଦ, ସମସ୍ତଙ୍କୁ ମୋର ସାଧୁବାଦ। ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ମୁଁ ଭାବୁଛି ଯେ ଆମେ ଆଗକୁ ମଧ୍ୟ ସକ୍ସେସଫୁଲି କରିବୁ।
ଆମର ଦେଶର ତ ଅନେକ ପ୍ରୋବ୍ଲେମ୍, ଆମ ରାଜ୍ୟର ଆହୁରି ଅନେକ ପ୍ରୋବ୍ଲେମ୍, ଇଣ୍ଟରନ୍ୟାସନାଲ ଆଫେୟାର୍ସ ଏତେ, କିନ୍ତୁ